ନିର୍ବାଚନ ପାଇଁ ସରଗରମ ଝାରସୁଗୁଡ଼ା। ନାମାଙ୍କନ ଦାଖଲ ସରିଥିବା ବେଳେ ପ୍ରକାଶ ପାଇଛି ଷ୍ଟାର ପ୍ରଚାରକଙ୍କ ତାଲିକା। ନିର୍ବାଚନ ପାଇଁ ମଇଦାନ ବି ପ୍ରସ୍ତୁତ। ମଇଦାନରେ ତିନି ପ୍ରମୁଖ ଦଳର ଯୁବ ପ୍ରାର୍ଥୀ। ବିଜେଡିରୁ ଦିବଙ୍ଗତ ନେତା ନବ ଦାସଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ବିଜେପିରୁ ଟଙ୍କଧର ତ୍ରିପାଠୀ ଓ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜାତୀୟ କଂଗ୍ରେସ। ଝାରସୁଗୁଡ଼ାକୁ ପୁନର୍ବାର ଦଖଲ କରିବାକୁ ଦଳର ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛି ଶାସକ ବିଜେଡି। ବରିଷ୍ଠ ମନ୍ତ୍ରୀ, ନେତା ଓ ବିଧାୟକଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ଦଳ। ଏହାସହ 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ନିଜର ଛାତ୍ର ଓ ଯୁବ ମହିଳା ସଂଗଠନର ରାଜ୍ୟସ୍ତରୀୟ ନେତାଙ୍କୁ କ୍ରିୟାଶୀଳ କରିବା ସହ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଝାରସୁଗୁଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଭିନ୍ନ ନିର୍ବାଚନୀ ସଭାରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ବରିଷ୍ଠ ନେତା ପ୍ରଚାର ଆରମ୍ଭ କରିଦେଲେଣି। ଏପରିକି ବିଭିନ୍ନ ବ୍ଲକରେ କର୍ମୀ ସମ୍ମିଳନୀ ବି ଆୟୋଜିତ ହେଉଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡି ପର୍ଯ୍ୟବେକ୍ଷକ ଥିବା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଟୁକୁନି ସାହୁଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ପ୍ରଚାରରେ ଲାଗି ପଡ଼ିଛନ୍ତି। ବିଜେଡି ନିଜ ସପକ୍ଷରେ ନିର୍ବାଚନୀ ବାତାବରଣ ତିଆରି ପ୍ରକ୍ରିୟାକୁ ଜୋରଦାର କରିଛି। ସେପଟେ ବିଜେପି ପ୍ରଚାରକୁ ଅଧିକ ଶାଣିତ କରିବା ପାଇଁ ଜାରି ହୋଇଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ନିର୍ବାଚନ ଆୟୋଗଙ୍କ ଅନୁମତି ପରେ ତାଲିକା କେନ୍ଦ୍ରୀୟ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ରାଜ୍ୟ ସଭାପତି, ପ୍ରଭାରୀଙ୍କ ସମେତ ଚାରି କେନ୍ଦ୍ରମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳ ମୋଦି ସରକାରଙ୍କ ଯୋଜନାର ପ୍ରଚାର ସହ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଝାରସୁଗୁଡ଼ାରେ ମୁଦ୍ଦା କରିବ। ଏହାସହ ପ୍ରଥମ ଥର ପାଇଁ ଷ୍ଟାର ପ୍ରଚାରକ ତାଲିକାରେ ଅପରାଜିତା ଷଡ଼ଙ୍ଗୀଙ୍କୁ ସାମିଲ କରିଛି ଦଳ। ସେହିପରି କଂଗ୍ରେସ ମଧ୍ୟ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ କରିବା ସହ ରଣନୀତି ପ୍ରସ୍ତୁତ କରିଛି। ଝାରସୁଗୁଡ଼ା ଜିଲ୍ଲା ପରିଷଦ ଜୋନ୍ରେ ଚାରି ଜଣ ବିଧାୟକଙ୍କୁ ଦାୟିତ୍ୱ ଦେଇଛି କଂଗ୍ରେସ। କଂଗ୍ରେସର ଗଡ଼ କୁହାଯାଉଥିବା ଝାରସୁଗୁଡ଼ାକୁ ପୁନର୍ବାର କବ୍ଜା କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଦଳର ଅନେକ ବରିଷ୍ଠ ନେତା କଂଗ୍ରେସ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ 25 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ମେ 10ରେ ଭୋଟ ଗ୍ରହଣ ହେବ। ଖାସ୍ ଏଥିପାଇଁ ଉଭୟ ନେତା ଓ ପ୍ରାର୍ଥୀ ସମସ୍ତେ ତୟାର। କିଏ ଜିତିବ ଓ କାହା ହାତରେ ରହିବ ଝାରସୁଗୁଡ଼ାର ଡୋର, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।